ଯେମିତିକି ଧାନ ଗଚ୍ଛିତ ରହିଥିଲା। ଅଭିଯୋଗ ପରେ ବି ଯୋଗାଣ ବିଭାଗ କିମ୍ବା ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି।
ସେଟା ତ କହିଲି, ସେଥିଲାଗି ପଇସା ଖାଇବାର ସବୁ ବ୍ୟବସ୍ଥା ହଉଛି। ଏମାନେ ଡେରିରେ ଧାନ ଘିନବାର ଲାଗି କଲେ, ସେତେବେଳେ ବି ଧାନ ନାଇଁ ଘିନଲେ। ସେମାନେ କହିଲେ ଟ୍ରକ୍ ବାଲେ ଆମକୁ ସହଯୋଗ ନାଇଁ କରବା। ଯାହାର ହାତେ ଆଇନ ଅଛି, ଟ୍ରକ୍ ସହଯୋଗ ଯଦି ନାଇଁ କରବା ବୋଲେ ତାକେ ବାନ୍ଧବାରେ କେତେ ବେଳ ଲାଗବ? ତାର ବି ଆଇନ ଅଛି। ଏବଂ ଏମାନେ ଆଗରୁ ଘିନବା ବିକବା ଲାଗି ବାଧ୍ୟ ହେଇଛନ୍। ଚାଷୀ ସେତେବେଳେ ମିଲ୍ ବାଲେ ସେ ଧାନ ଘିନି ଦେଇଛନ୍, ଯେନ୍ଟାକି ରେଟ୍ କରବାର କଥା। ଏମାନେ ମୋନେ ଯାହା ଖବର ଅଛି, ଏମାନେ ରେଟ୍ ବି ନାଇଁ କରବାର।
ଗୋଟିଏ ପଟେ କର୍ଣ୍ଣି ଛଡିଲେ, ଅନ୍ୟ ପଟେ ଦେଖାଯାଇଥିଲା ଯୋଉ ଓଜନ ମେସିନରେ ଟେମ୍ପରିଂ।
ମୁଁ ତ ନିଜେ ଚୂଡ଼ାପାଲି ଯାଇଥିଲି, ଏଇ ଯେନ୍ ତାଙ୍କର ମେସିନ୍ ନାଇଁନ। ଆଉ ଗୋଟେ କଥା ଭୁଲି ଯାଇଥିଲି କହିବାର ଲାଗି, ସରକାରୀ ନିୟମ ଅନୁସାରେ ଦୁଇଟା ମେସିନ୍ ରହିବାର କଥା। ଗୋଟେ ମେସିନରେ FAQ quality ଆଏ କି ନାଇଁ ସେ କହିବା, ଏବଂ ଯଦି ନୁହେଁ ସେ FAQ quality ବଲବା, ତାହେଲେ ସେଠି ଲେଖିଦେବା କେନ୍ କେନ୍ ଥିର୍ ଲାଗି FAQ quality ନୁହେଁ ସେ। ସେନ୍ତା ମେସିନ୍ ନାଇଁନ, ଖାଲି ମଏଶ୍ଚର ମାପବାର ଲାଗି ମେସିନ୍ ଅଛି, ପୁନିଆ କୌଣସି ଜାଗାରେ ମେସିନ୍ ନାଇଁନ। ଏବଂ ଯଦି FAQ ନୁହେଁ ସେ, ସେଟାକେ FAQ ରେ ପରିଣତ କରବାର ଲାଗି ଆଉ ଗୋଟେ ମେସିନ୍ ଥିବ। ସେଟା ଚାଷୀ ତାର ପଇସାରେ ନନ୍ FAQ କରବା ଏବଂ ଏମାନଙ୍କୁ ଧାନ ଦେବା, ଯେ ଘିନୁଥିବା ତାକେ ଧାନ ଦେବା। ସେ ମେସିନ୍ ବି କାହିଁ ନାଇଁନ। ଖାଲି କୁସଙ୍ଗରେ ଗୋଟେ ମେସିନ୍ ଅଛେ ବୋଲିକିରି ମୋର ଯାହା ଖବର ଅଛେ, ଆଉ କାହିଁ ନାଇଁନ ସେଟା। ଏବଂ ସେ ମେସିନରେ ବି କେହି ନାଇଁ ଦେଖବାର। ଆର୍ ସେ ମେସିନରେ ବସ୍ତେ ଧାନ ବି ଯଦି ସେମାନେ FAQ ପରିଣତ କରିବେ, ଘଣ୍ଟା ଘଣ୍ଟା ଲାଗୁଛି। ସେତ୍କି ବେଲେ ତକ୍ ଚାଷୀ ୱେଟ୍ ନାଇଁ କରିପାରେ। ଏହାଦେ ବର୍ଷା ହେଲାନ, ବର୍ଷାତି ଧାନ ଭିଜିଗଲେ ବଲବେ ଏଇଟା ନନ୍ FAQ ହେଇଗଲା, ରଙ୍ଗ ବଦଲିଗଲା, ମଏଶ୍ଚର ବଢିଯିବା। ମଏଶ୍ଚର ମେସିନ୍ ମାନେ ଯେନ୍ ରଖିଛନ୍ ଚୂଡ଼ାପାଲିରେ, ମତେ ଜଣେ ଦେଖେଇଦେଲା, ତାର ଗୋଟେ ଗାର ଥିସି, ସେ ଗାରରେ ଯଦି ସେ ନାଇଁ ରହିବା, ଜୋର ସେ ମୁଡ଼ି ଦେବେ, ତାହେଲେ ମଏଶ୍ଚର ନାଇଁ ଥିଲେ ବି ଅଧିକା ମଏଶ୍ଚର ଅଛି ବୋଲି ଦେଖାବ। ଚାଷୀମାନେ ସେଟା ଜାଣି ନାଇଁ ପାରବା। ମନ୍ତ୍ରୀମାନେ ମଣ୍ଡି ବୁଲୁଛନ୍, ଏତ୍କି କାଣା ଜାଣି ନାଇଁ ପାରବାର? ଜଣେ ଦୁଇ ଜଣକୁ କ୍ରିମିନାଲ କେସ୍ ମାନେ କରିଦେଲେ ସବୁ ଯାକ ବନ୍ଦ ହେଇଯାନ୍ତା। କିନ୍ତୁ ତାଙ୍କର ବି ବହୁତ ସେଥିରେ ଲାଭ ଅଛି, ଯେନ୍ଟା କି ବହୁତ ଜୋରରେ ସୋନପୁରରେ, ବଲାଙ୍ଗୀରରେ ପ୍ରଚାର ହେଇଯାଇଛେ ବି। କେନ୍ କାରଣ ଲାଗି ସେମାନେ ମିଲ୍ ମାଲିକର ବିରୁଦ୍ଧରେ ନାଇଁ ଯିବା କିମ୍ବା ଦଲାଲ ମାନଙ୍କର ବିରୁଦ୍ଧରେ ନାଇଁ ଯିବାର କି ସେକ୍ରେଟାରୀ ମାନଙ୍କର ବିରୁଦ୍ଧରେ ନାଇଁ। ସେମାନେ ସେ ଜାଗାରେ ପଇସା ମାଗୁଛନ୍। ଯେ ପଇସା ଦେଲା ଭଲ କଥା, ଯେ ପଇସା ନାଇଁ ଦେଲା ସେ ମିଲ୍ ସିଜ୍ କରିଦଉଛନ୍। ତାରପରେ ଡବଲ ପଇସା ଦେଲେ ସେ ମିଲ୍ ଫେର ଖୋଲି ଦଉଛନ୍। ଏନ୍ତା ଅଭିଯୋଗ ମାନେ ବି ଆସୁଛି।
ସାର୍, ଆପଣ ସବୁବେଳେ କହି ଆସିଛନ୍ତି ଯେ ଭିଜିଲାନ୍ସ ସବୁବେଳେ ସରକାର ହାତବାରିସି ଭଳିଆ କାମ କରୁଛି। ସେତେବେଳେ ଏଇଭଳିଆ ଅବସ୍ଥାରେ ଯେନ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ନାଇଁ ମାନବା ଯେ ଏଫସିଆଇ କିଣିବାର କଥା ଆଉ ଲରେ ଏଇଟା ପାସ୍ ହେଇଛି, ମାନେ କୋର୍ଟ ଏଇଟା ଇଏ କରିଛି ବୋଲି, ସେତେବେଳେ ଭିଜିଲାନ୍ସ ଇନକ୍ୱାରି କେତେ ଫଳପ୍ରଦ ହେବ କିମ୍ବା ଏଇଟାର ଲାଗି ଜନସ୍ୱାର୍ଥ ମାମଲା ଦରକାର?
ସିବିଆଇ ହଉ କି ଭିଜିଲାନ୍ସ ହଉ, ଏମାନେ ଯେ ସରକାର ତାର ହାତ ବାର୍ସି ହେ।
ସାର୍,
ଏଇଟା ଆଜି ବି କହୁଛେ, ଆଗରୁ ବି କହି ଆସୁଛେ। କିନ୍ତୁ କେନ୍ ଅନୁଷ୍ଠାନରେ ତାହେଲେ ଏଇଟା ହେବା? ପୁନିଆ ଅନୁଷ୍ଠାନ ହେଲା SIT, ଯେନ୍ଟା କି ହାଇକୋର୍ଟ ଜଜ୍ ର ମନିଟରିଂରେ ହେବାର କଥା। ମୁଁ ବିଧାନସଭାରେ ସବୁବେଳେ କହିଛେ, SBI
SIT।
SIT ହଉ ଆଉ ହାଇକୋର୍ଟ ତାକେ ତତ୍ତ୍ୱାବଧାନ କରୁ। ଅନେକ ସମୟରେ ହାଇକୋର୍ଟ ସେଟାକେ ରାଜି ନାଇଁ ହେବାର, ଆମର ଜଜ୍ ନାଇଁ ବୋଲିକିରି। ତ ଯେକୌଣସି ଅନୁଷ୍ଠାନ ଏଇଟା ଏତେ ଖୁଲମ ଖୋଲା ଯେ ଭିଜିଲାନ୍ସ ଚାହିଁଲେ ବି ବନ୍ଦ ନାଇଁ କରିପାରେ। ଗୋଟେ ସୋସାଇଟିକେ ଭିଜିଲାନ୍ସ ଯାଉ, ସରକାର ଯେତେ ଚାପ ଦେଲେ ବି ଏଇଟା ହଉଛେ ବୋଲିକି ନାଇଁ କହିପାରେ। ତାଙ୍କର କାଗଜପତ୍ର କାଣା ଚିରି ଦେବେ କେଁ?
କାଗଜରେ ଲେଖା ହେଇଛେ ସବୁ FAQ ବୋଲିକିରି, ଫେର କଟନୀ ଛଟନୀ କାଁ କରି ବୋଲୁଛନ୍?
ସାର୍, ବୁରବାଲା ବ୍ଲକ ଜଣେ ଚାଷୀ 100 କୁଇଣ୍ଟାଲ ଧାନ ବିକିବ, 9 କେଜି କି 10 କେଜି, ସେ ଓଜନ ମେସିନରେ ଠକେଇ ହେଲା।
ସବୁଥି ଠକେଇ ହଉଛି, ଗୋଟେ ଗୋଟେ ନୁହେଁ, ସେ ସବୁଥିରେ ଠକେଇ ହଉଛି। ଏବଂ ସେମାନେ 3100 କାଣା ପାଇବେ, ଏଥିରେ ତ କହିଲି ସେମାନେ 1000 2000 ବି ପାଇବାଟା ମୁସ୍କିଲ ହେଇଯିବ।
ଆଜ୍ଞା, CSO କହୁଛନ୍, ଚାଷୀ ବି କହୁଛେ, କଟନୀ ଛଟନୀ ନାଇଁ ହେବାର୍ ନ, କିନ୍ତୁ ବୁଝାମଣାରେ ଚାଲିଛି।
ବୁଝାମଣାଟା କଟନୀ ଛଟନୀ ନୁହେଁ ସେ କାଁ ହଉ? ମୁଇଁ ଗାଲେ ତତେ ଚଟକନଟେ ପିଟଲେ 100 ଟଙ୍କା ଦେମି ବୋଲବା, ପିଟବାରଟା ନୁହେଁ ସେଟା।
ନିଜେ ସ୍ୱୀକାର କରୁଛନ୍ CSO।
ନିଜେ ସ୍ୱୀକାର କରୁଛନ୍, ସେଟା ନିଜେ ସ୍ୱୀକାର କରୁଛନ୍। ସେଟା ବି ତାଙ୍କର ଇଚ୍ଛା ଅନୁସାରେ କଟନୀ ଛଟନୀ ହେଲେ ଯାଇକିରି ହେବା। ଯେନ୍ଟା କୁସମ କଥା କହିଲି, ସେମାନେ ବୋଇଲେ ଆଜ୍ଞା ଆମେ 5 କେଜି କାଟିଦେମୁ, ସେଥି ବି ମିଲ୍ ବାଲେ ହଁ ନାଇଁ କହିଲେ।
CSO ଯେତେବେଳେ
CSO ବିରୁଦ୍ଧରେ ଆକ୍ସନ ହେବାର କଥା, କଲେକ୍ଟର ବିରୁଦ୍ଧରେ ଆକ୍ସନ ହେବାର କଥା, ମନ୍ତ୍ରୀ ବିରୁଦ୍ଧରେ ଆକ୍ସନ ହେବାର କଥା, ସେକ୍ରେଟାରୀ ବିରୁଦ୍ଧରେ ଆକ୍ସନ ହେବାର।
ଆଜ୍ଞା, ବିଜେପି ଇହାଚିନି ସରକାର କେ ଆସଲାନ, ଆଉ ବିଜେପି ନିଜେ ଚାଷୀମାନଙ୍କର ସାଙ୍ଗେ ଅଛନ୍ ବୋଲଛି, ଆଉ ତାଙ୍କର ମନ୍ତ୍ରୀ ମାନେ ଆସିକରି ନିଜେ ଯାଉଛନ୍।
ସେଟା କିଏ ନାଇଁ ବୋଲବାର ହଉ।
କିନ୍ତୁ କଂଗ୍ରେସ ତୁମ ପଡିକିରି ଅଛି, କଂଗ୍ରେସ ଖାଲି ପ୍ରେସ ମିଟରେ ଦାୟିତ୍ୱ ସାରି ଦଉଛି ବୋଲି ଅଭିଯୋଗ ହଉଛି।
କଂଗ୍ରେସ ବାଲେ ସେନକେ ଗଲେ କାଣା କରବେ? କଂଗ୍ରେସ ବାଲେ ଗଲେ ସେନକେ, କଂଗ୍ରେସ ବାଲେ ତ ଯିବେ। ମୁଇଁ ନିଜେ ଯାଇଥିଲି ବି, ଚୁଡ଼ାପାଲି ଯାଇଥିଲି, ଦେଖିଛି, ତା ନାଁରେ କ୍ରିମିନାଲ କେସ୍ ହେଲା। ଅର୍ଡର ଥାଇକରି ବି ଗଭର୍ଣ୍ଣମେଣ୍ଟର ତାର ନାଁରେ କ୍ରିମିନାଲ କେସ୍ ହେଲା କେ? ତାକେ ଖାଲି ସସ୍ପେଣ୍ଡ କରିଦେଲେ, ଫେର ଯାଇକରି ସେ ବସଲା ସେନ। ଲୋକମାନେ ବି କିଛି କମ ନୁହେଁ। ସେ ଦେଗାଁ ଗାଁ, ଦେଗାଁ ବ୍ଲକର ଗୋଟେ ଗାଁକେ ଯାଇଥିଲି, ଗୌରଗୋଟ, ସେନ ମତେ ଡାକି ନେଲେ, ଆଜ୍ଞା କଟନୀ ଛଟନୀ କରୁଛନ୍। ସେନକେ ଯାଇକିରି ବଏଲା ବେଲକେ ଯିଏ ଡାକି ନେଇଥିଲା ସେ ବଏଲା, ଆମେ ହଁ ବୋଇଲୁ ଯେ କଟନୀ ଛଟନୀ କରୁଛନ୍ ଆଜ୍ଞା। ତାର ମାନେ କଟନୀ ଛଟନୀ ତ ହଁ ସ୍ୱୀକାର କଲେ ଏମାନେ, ହଁ ବୋଲିଦେଲେ। କାଁ କରି ହଁ ବୋଲୁଛନ୍? କାହାକେ ସଉକି ଲାଗୁଛି ତାର ଧାନ ନୁକସାନ ହବ ବୋଲି କି ଧାନ ବିକାରେ କ୍ଷତି ହବ ବୋଲିକିରି? ଏମାନେ ବାଧ୍ୟ କରୁଛନ୍ ବୋଲି ଏମାନେ ହଁ ବୋଲୁଛନ୍।
କଟନୀ ଛଟନୀ ଲାଗି ଆଜ୍ଞା ରାଜରାସ୍ତାକେ କଂଗ୍ରେସ ଓହ୍ଲାବା କେଁ?
କଂଗ୍ରେସ, ମୁଁ ତ କହିଲି, ଏସବୁ ଯାକ ଯଦି ଚାଲୁ ରହେ, କଂଗ୍ରେସ ନିଶ୍ଚିତ ଭାବରେ ଆନ୍ଦୋଳନ କରବା, ଚାଷୀମାନେ ନିଜେ ଆନ୍ଦୋଳନ କରିବେ ଏବଂ ସେଥିରେ ଯାହା ଅବସ୍ଥା ହେବା, କାହିଁକି ଆନ୍ଦୋଳନ ହେଲେ କେତେବେଳେ କାଣା ହେସି କିଛି କିଏ ନାଇଁ କହିପାରେ। ସେଥିଲାଗି ସରକାର ଦାୟୀ ରହିବେ।